ଓଡ଼ିଶାରେ ସୂର୍ଯ୍ୟବଂଶୀ ନରପତିଙ୍କ ବିଷୟରେ ଜାଣିବା। ନରପତି ଏମାନେ ଗଜପତି, ଏମାନଙ୍କୁ ଗଜପତି ମଧ୍ୟ କୁହାଯାଏ, ହେଲା। ତ କାହା କାହା ବିଷୟରେ ଜାଣିବା ଆଗ ଦେଖିଦେବା। ଦେଖ, କପିଳେନ୍ଦ୍ର ଦେବଙ୍କ ବିଷୟରେ ଆମେ ଜାଣିବା। କପିଳେନ୍ଦ୍ର ଦେବ 1435ରୁ 1467 ପର୍ଯ୍ୟନ୍ତ ତାଙ୍କର ସମୟ। କପିଳେନ୍ଦ୍ର ଦେବଙ୍କ ରାଜ୍ୟ ଜୟ ବିଷୟରେ ଜାଣି, ସେ କିପରି ରାଜ୍ୟ ଶାସନ କରୁଥିଲେ ଏବଂ ଅନ୍ୟାନ୍ୟ କ'ଣ ସବୁ କାର୍ଯ୍ୟକଳାପ କରିଥିଲେ ଏଠି। ତାପରେ କପିଳେନ୍ଦ୍ର ଦେବଙ୍କ ପୁତ୍ର ପୁରୁଷୋତ୍ତମ ଦେବ, ଯିଏକି 1467ରୁ 1497 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଥିଲେ। ପୁରୁଷୋତ୍ତମ ଦେବଙ୍କ ରାଜ୍ୟ ଶାସନ ଆଉ ଅନ୍ୟାନ୍ୟ କୀର୍ତ୍ତି ଗୁଡ଼ିକ ଜାଣିବା। ତାପରେ ପୁରୁଷ ଦେବଙ୍କ ପୁତ୍ର ପ୍ରତାପରୁଦ୍ର ଦେବ, ତାଙ୍କର ସମୟ ହେଉଛି 1497ରୁ 1538 ପର୍ଯ୍ୟନ୍ତ। ସେ କିପରି ଶତ୍ରୁମାନଙ୍କ ସହିତ ଯୁଦ୍ଧ କରିଥିଲେ ଜାଣିବା। ତାପରେ ପ୍ରତାପରୁଦ୍ର ଦେବଙ୍କ ସମୟରେ କଳା ଆଉ ସାହିତ୍ୟର କେମିତି ଡେଭଲପ୍ ହେଇଥିଲା ସେଇ ବିଷୟରେ ଜାଣିବା। ତାପରେ ପ୍ରତାପରୁଦ୍ର ଦେବଙ୍କ ପରେ ତାଙ୍କର ମନ୍ତ୍ରୀ ଥିଲେ କିଏ ନା ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧରଙ୍କ ପରେ ଆମେ ଦେଖିବା ତାଙ୍କ ପୁତ୍ର ଥିଲେ। ତାପରେ ଦେଖିବା ତାଙ୍କ ପୁତ୍ର ଥିଲେ ଚକ୍ରପ୍ରତାପ, ରାଜତ୍ୱ କଲେ। ତାପରେ ମୁକୁନ୍ଦ ହରିଚନ୍ଦନ। ମୁକୁନ୍ଦ ହରିଚନ୍ଦନ, ଆମେ ତାଙ୍କୁ ମୁକୁନ୍ଦ ଦେବ ବୋଲି କହିଥାଉ। ମୁକୁନ୍ଦ ଦେବ କିପରି ସାମ୍ରାଜ୍ୟ ବିସ୍ତାର କଲେ ଜାଣିବା, ଯୁଦ୍ଧ ଏବଂ ବିପର୍ଯ୍ୟୟ କିପରି ହେଇଥିଲା ତାଙ୍କ ସମୟରେ ଜାଣିବା। ତ ଗଙ୍ଗବଂଶର ପତନ ହେଲା ପରେ ଓଡ଼ିଶାରେ ଗୋଟେ ନୂତନ ରାଜବଂଶର ଅଭ୍ୟୁଦୟ ହେଲା, ସେଇଟା ହେଉଛି ସୂର୍ଯ୍ୟବଂଶ, ହେଲା, ଯେଉଁଟାକି ସୂର୍ଯ୍ୟବଂଶ ନାଁରେ ହିଁ ପ୍ରସିଦ୍ଧ। ତ ଏଇ ବଂଶର ରାଜାମାନେ ଗଜପତି ଉପାଧିରେ ଭୂଷିତ ହେଉଥିଲେ। ସୂର୍ଯ୍ୟବଂଶୀ ରାଜାମାନଙ୍କର ରାଜତ୍ୱ କାଳରେ ଯେତେବେଳେ ସେମାନେ ରାଜତ୍ୱ କରୁଥିଲେ, ଓଡ଼ିଶାର ସାମାଜିକ ଆଉ ସାଂସ୍କୃତିକ ଜୀବନରେ ବହୁତ ଉନ୍ନତି ହେଇଥିଲା। ପ୍ରଥମେ ପଢ଼ିବା କପିଳେନ୍ଦ୍ର ଦେବଙ୍କ କଥା। 1435ରୁ 1467 ହେଉଛି ତାଙ୍କର ସମୟ। କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ପ୍ରତିଷ୍ଠାତା। ତାହେଲେ ପ୍ରଶ୍ନ ଯଦି ପଡ଼େ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ ନା କପିଳେନ୍ଦ୍ର ଦେବ। ସେ ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବଙ୍କର ସେନାପତି ଥିଲେ। ସେ କିଏ? କପିଳେନ୍ଦ୍ର ଦେବଙ୍କର ପରିଚୟ ଯଦି ପଚରାଯାଏ, ସେ କିଏ ନା ସେ ଗଙ୍ଗବଂଶର ଶେଷ ରାଜା କିଏ ଥିଲେ ନା ଚତୁର୍ଥ ଭାନୁଦେବ ତାଙ୍କର ସେନାପତି ଥିଲେ। ସେ ଅପୁତ୍ରିକ ଥିବାରୁ, କିଏ ନା ଭାନୁଦେବ ଅପୁତ୍ରିକ ଥିବାରୁ ତାଙ୍କ ମୃତ୍ୟୁ ପରେ ନିଜର ଶକ୍ତି ବଳରେ ହିଁ ପାତ୍ରମନ୍ତ୍ରୀଙ୍କ ସମର୍ଥନ ଲାଭ କରି, ପାତ୍ରମନ୍ତ୍ରୀ ବି ସମର୍ଥନ ଦେଲେ ଯେ ହଁ, କପିଳେନ୍ଦ୍ର ଦେବ ହିଁ ରାଜା ହୁଅନ୍ତୁ ବୋଲି। ତାପରେ 1435ରେ କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କରିଥିଲେ। ତ ସେହି ବର୍ଷ ହିଁ କପିଳାବ୍ଦ ପ୍ରଚଳନ କରାଯାଇଥିଲା ବା କପିଳାବ୍ଦ ପ୍ରଚଳନ ହେଇଥିଲା। ବର୍ତ୍ତମାନ ଦେଖିବା କପିଳେନ୍ଦ୍ର ଦେବଙ୍କ ରାଜ୍ୟ ଜୟ ସମ୍ପର୍କରେ। କପିଳେନ୍ଦ୍ର ଦେବ ଜଣେ ଭାରି ବିଚକ୍ଷଣ ଯୋଦ୍ଧା ଥିଲେ। ସେ ଚତୁର୍ଥ ଭାନୁଦେବଙ୍କ ସେନାପତି ଥିଲେ, ଆମେ ପଢ଼ିଲେ ଆଗ, ଏବଂ ଦିଗ୍ବିଜୟୀ ଜଣେ ସମ୍ରାଟ ଥିଲେ। ସେ ଗୌଡ଼, ଗୌଡ଼ ହେଲା ଯେଉଁଟାକି ବଙ୍ଗ, ଗୌଡ଼ର ସୁଲତାନଙ୍କୁ ପରାଜିତ କରିକି ଗୌଡ଼େଶ୍ୱର ଉପାଧି ଧାରଣ କଲେ। ତାପରେ ଦାକ୍ଷିଣାତ୍ୟର ଶକ୍ତିଶାଳୀ ବିଜୟନଗର ରାଜାଙ୍କୁ ପରାଜିତ କରିକି କର୍ଣ୍ଣାଟ ଅଞ୍ଚଳ, ବର୍ତ୍ତମାନ ଯେଉଁଟାକି କର୍ଣ୍ଣାଟକ ରାଜ୍ୟ, ତାକୁ ଅଧିକାର କରିକି ନବକୋଟି କର୍ଣ୍ଣାଟ ଉପାଧିରେ ଭୂଷିତ ହେଲେ। ସେ ମଧ୍ୟ ବାହାମନିର ସୁଲତାନଙ୍କୁ ପରାସ୍ତ କରିକି, ବର୍ତ୍ତମାନ ଯେଉଁଟାକି କର୍ଣ୍ଣାଟକ ରାଜ୍ୟର ଗୁଲବର୍ଗା ସହର, ବାହାମନି ରାଜ୍ୟର ସୁଲତାନଙ୍କୁ ପରାସ୍ତ କରିକି ତାଙ୍କର ରାଜଧାନୀ କଳବର୍ଗ, ବର୍ତ୍ତମାନ ହେଲା ଗୁଲବର୍ଗା, ବର୍ତ୍ତମାନର ନାଁ ଗୁଲବର୍ଗାକୁ ଅଧିକାର କରିଥିଲେ। ସେଥିପାଇଁ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହେଲେ। ତାଙ୍କ ଦେଖ, ଶେଷ ବେଳକୁ ସେ ତାଙ୍କର ବିଶାଳ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ଠାରୁ ଦକ୍ଷିଣରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ବିସ୍ତୃତ ହେଇଥିଲା। ଆମକୁ ଯଦି ପ୍ରଶ୍ନ କରାଯାଏ ଯେ କପିଳେନ୍ଦ୍ର ଦେବଙ୍କର ସାମ୍ରାଜ୍ୟଟା କେଉଁଠୁ କେଉଁ ପର୍ଯ୍ୟନ୍ତ ଥିଲା, ତାହେଲେ ଗଙ୍ଗା ନଦୀରୁ କୃଷ୍ଣା ନଦୀ ପର୍ଯ୍ୟନ୍ତ ଥିଲା। ସେ ନିଜକୁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧିରେ ଭୂଷିତ କରିଥିଲେ। ଏବେ କପିଳେନ୍ଦ୍ର ଦେବଙ୍କ ରାଜ୍ୟ ଶାସନ ଆଉ ଅନ୍ୟାନ୍ୟ କାର୍ଯ୍ୟକଳାପ ସମ୍ବନ୍ଧରେ ଜାଣିବା। ସେ ଜଣେ ସୁଶାସକ ଥିଲେ। ସେଇ ସୁଶାସକ ଭାବରେ ସେ ଇତିହାସରେ ପ୍ରସିଦ୍ଧ। ସେ ରାଜ୍ୟ ପରିଚାଳନାରେ ନିଜେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ହେଉଥିଲେ। ଅନ୍ୟମାନଙ୍କ ଦ୍ୱାରା ରାଜ୍ୟ ଶାସନ ନ କରେଇକି ନିଜେ ହିଁ ପ୍ରତ୍ୟକ୍ଷ ଭାବରେ ବହୁତ ଜିନିଷ ତଦାରଖ କରୁଥିଲେ। ସେଥିରେ ଜଣେ ପ୍ରଜାବତ୍ସଳ ସମ୍ରାଟ। ପ୍ରଜାମାନେ କେମିତି ଖୁସିରେ ରହିବେ ସେ କଥା ସେ ସବୁବେଳେ ଚିନ୍ତିତ ଥିଲେ। ଆଉ ରାଜ୍ୟର ପ୍ରତ୍ୟେକ ଅଞ୍ଚଳକୁ ସେ ନିଜେ ଗସ୍ତ କରି ପ୍ରଜାମାନଙ୍କର ଗୃହ ଗୁହାରିକୁ ଶୁଣୁଥିଲେ ଆଉ ବିଭିନ୍ନ ସମସ୍ୟାର ସମାଧାନ ବି କରୁଥିଲେ। ସେ ପ୍ରଜାମାନଙ୍କ ଉପରୁ ଲବଣ ଆଉ କଉଡ଼ି କର ଉଠେଇ ଦେଇଥିଲେ। ସେତେବେଳେ ଲୁଣ ଆଉ କଉଡ଼ି ସବୁ କର ନିଆଯାଉଥିଲା, ତ କର ଉଠେଇ ଦେଇଥିଲେ। ତାଙ୍କ ରାଜତ୍ୱ କାଳରେ ସର୍ବସାଧାରଣ ଜୀବନଯାପନ ଭାରି ନିରାପଦ ଥିଲା। ଲୋକମାନେ ନିଜକୁ ବିପଦମୁକ୍ତ ବୋଲିକି ଭାବୁଥିଲେ। ତ ପ୍ରଜାମାନେ ସୁଖ ଶାନ୍ତିରେ ରହୁଥିଲେ। ସେହି ସମୟରେ ରାଜ୍ୟର ଆର୍ଥିକ ଅବସ୍ଥା ବି ବହୁତ ଭଲ ଥିଲା। କୃଷି ଆଉ ବାଣିଜ୍ୟର ବି ଉନ୍ନତି ହେଇଥିଲା। ଦେଖ, କପିଳେନ୍ଦ୍ର ଦେବ କଳା ଆଉ ସାହିତ୍ୟର ବି ପୃଷ୍ଠପୋଷକ ଥିଲେ।
ଭୁବନେଶ୍ୱର ନିକଟବର୍ତ୍ତୀ କପିଳେଶ୍ୱର ଶିବ ମନ୍ଦିର ତାଙ୍କ ସମୟରେ ନିର୍ମିତ ହୋଇଥିଲା। ସେ କପିଳେଶ୍ୱରପୁର ବା ଯେଉଁ ଦାମୋଦରପୁର ଏବଂ କପିଳେଶ୍ୱରପୁର ଏବଂ ଦାମୋଦରପୁର ନାମକ ଦୁଇଟି ଶାସନ ପ୍ରତିଷ୍ଠା କରିଥିଲେ। ଆଚ୍ଛା, ଶାସନ କ'ଣ ନା କେବଳ ଯେଉଁଠିକି ବ୍ରାହ୍ମଣମାନେ ବସବାସ କରୁଥିବା ଗ୍ରାମକୁ ଶାସନ ବୋଲି କୁହାଯାଏ। ଅତୀତରେ ଓଡ଼ିଶାର ରାଜାମାନେ ବ୍ରାହ୍ମଣମାନଙ୍କୁ ପୃଷ୍ଠପୋଷକତା ଦେଖାଇବା ପାଇଁ ହିଁ ବ୍ରାହ୍ମଣ ଶାସନ ସବୁ ପ୍ରତିଷ୍ଠା କରୁଥିଲେ, ମାନେ ଗୋଟେ ଅଞ୍ଚଳରେ ଯେଉଁଠିକି ବ୍ରାହ୍ମଣମାନେ ବସବାସ କରିବେ ଖାଲି। ତ ସଂସ୍କୃତ ଭାଷା ଆଉ ସାହିତ୍ୟରେ ବି ତାଙ୍କର ଭାରି ପାଣ୍ଡିତ୍ୟ ଥିଲା କପିଳେନ୍ଦ୍ର ଦେବଙ୍କର। ସେ ପରଶୁରାମ ବିଜୟ ନାମକ ଗୋଟେ ସଂସ୍କୃତ ନାଟକ ରଚନା କରିଥିଲେ। ତାଙ୍କ ସମୟରେ ନୃସିଂହ ବାଜପେୟୀ, ମନେ ରଖ, ତାଙ୍କରି କପିଳେନ୍ଦ୍ର ଦେବଙ୍କ ସମୟରେ ନୃସିଂହ ବାଜପେୟୀ ସଂସ୍କୃତରେ ସଂକ୍ଷେପ ଶାରୀରିକ ବର୍ତ୍ତିକା ନାମକ ଗୋଟେ ପୁସ୍ତକ ରଚନା କରିଥିଲେ। ତାଙ୍କ ରାଜତ୍ୱ କାଳରେ ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ଆଉ ଚଣ୍ଡୀପୁରାଣ ରଚନା କରିଥିଲେ। କପିଳେନ୍ଦ୍ର ଦେବଙ୍କ ସମୟରେ ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ଆଉ ଚଣ୍ଡୀପୁରାଣ ରଚନା କରିଥିଲେ, ମନେ ରଖିବ। ତ ଦକ୍ଷିଣ ଭାରତରେ ଯେତେବେଳେ ସେ ଶାସନ କରୁଥିଲେ, ଦକ୍ଷିଣ ଭାରତରେ ହିଁ ଶାସନ କଲାବେଳେ କୃଷ୍ଣ ନଦୀ ତୀରରେ କପିଳେନ୍ଦ୍ର ଦେବ 1467 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କଲେ। ତ ମନରେ ପ୍ରଶ୍ନ ଆସୁଥିବ, ତାଙ୍କ ପରେ କ'ଣ ହେଲା? ଦେଖ, ପୁରୁଷୋତ୍ତମ ଦେବଙ୍କ ବିଷୟରେ ପଢ଼ିବା ପୂର୍ବରୁ କିଛି କଥା ଜାଣିଥାଅ। ହମ୍ବୀର ଥିଲେ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର, ବଡ଼ ପୁଅ। କିନ୍ତୁ ହମ୍ବୀର ଶାସକ ହେଇନଥିଲେ। ଦାକ୍ଷିଣାତ୍ୟ ବିଜୟରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କପିଳେନ୍ଦ୍ର ଦେବଙ୍କ ମୃତ୍ୟୁ ପୂର୍ବରୁ ତାଙ୍କର ଅନ୍ୟତମ ଆଉ ଜଣେ କନିଷ୍ଠ ପୁତ୍ର ପୁରୁଷୋତ୍ତମ ଦେବଙ୍କୁ ଓଡ଼ିଶାର ରାଜା ରୂପେ ଘୋଷଣା କରିବା ହେତୁ ତାଙ୍କର ମୃତ୍ୟୁ ପରେ ହମ୍ବୀର ପୁରୁଷୋତ୍ତମ ଦେବଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଯାଇଥିଲା। ପୁରୁଷୋତ୍ତମ ଦେବଙ୍କ ସମୟ କହିଦେଉଛି, 1467ରୁ 1497 ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ପୁରୁଷୋତ୍ତମ ଦେବ ଥିଲେ କପିଳେନ୍ଦ୍ର ଦେବଙ୍କ ପୁତ୍ର। ତ ପିତାଙ୍କ ମୃତ୍ୟୁ ପରେ ସେ 1467 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ତାହେଲେ ପୁରୁଷୋତ୍ତମ ଦେବ କେବେ ସିଂହାସନ ଆରୋହଣ କଲେ ନା 1467 ଖ୍ରୀଷ୍ଟାବ୍ଦରେ। ସେ ସମୟରେ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ହମ୍ବୀରଙ୍କ ସହିତ ତାଙ୍କର ତୀବ୍ର ଭାତୃ ଭାଇ ଭାଇ ଭିତରେ ବିବାଦ ଚାଲିଲା। ଏହାର ସୁଯୋଗ ନେଇକି ଯେତେବେଳେ ଦେଖିଲେ ଭାଇ ଭାଇ ଭିତରେ ଶତ୍ରୁତା ଚାଲିଛି, ସେତେବେଳେ ବାହାରୁ ଶତ୍ରୁ କ୍ରିଏଟ୍ ହେଇଗଲେ ବା ବାହାରୁ ଯେଉଁ ଶତ୍ରୁ ଥିଲେ ସେମାନେ ଶକ୍ତିଶାଳୀ ଟିକେ ହେଇଗଲେ। ତ ପୁରୁଷୋତ୍ତମ ଦେବଙ୍କ ବିଷୟରେ ଗୋଟେ କାଞ୍ଚି ଅଧିକାର, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ସମସ୍ତେ ଜାଣନ୍ତି। କାଞ୍ଚି ଅଧିକାର, ପୁରୁଷୋତ୍ତମ ଦେବ କାଞ୍ଚି ଅଧିକାର କରିବା କଥା ଓଡ଼ିଶାର ଗୋଟେ ପ୍ରାଚୀନ କିମ୍ବଦନ୍ତୀ। ସେ ପଲ୍ଲବମାନଙ୍କର ରାଜଧାନୀ କାଞ୍ଚିପୁରମ ଅଧିକାର କରିନଥିଲେ, ସେ ଉଦୟଗିରି ରାଜ୍ୟ ଅଧିକାର କରିଥିଲେ, ଯାହାକି କିମ୍ବଦନ୍ତୀରେ କାଞ୍ଚି ରୂପେ ବର୍ଣ୍ଣିତ ହେଇଛି। ତାଙ୍କର ରାଜ୍ୟ ଜୟ ବିଷୟରେ ଦେଖିବା। କପିଳେନ୍ଦ୍ର ଦେବଙ୍କ ମୃତ୍ୟୁର ସୁଯୋଗ ନେଇକି ଉଦୟଗିରିର ରାଜା ସାଲ୍ୱ ନରସିଂହ ଦକ୍ଷିଣରେ କ'ଣ କଲେ? ଓଡ଼ିଶାର କେତେକ ଦୁର୍ଗକୁ ଅଧିକାର କଲେ। ତ ପୁରୁଷୋତ୍ତମ ଦେବ ବିଶାଳ ସୈନ୍ୟବାହିନୀ ସହିତ ଅଗ୍ରସର ହେଇକି ସାଲ୍ୱ ନରସିଂହଙ୍କୁ ପରାଜିତ କରିକି ଉଦୟଗିରି ରାଜ୍ୟକୁ ଅଧିକାର କରିଥିଲେ। ତାପରେ ସାଲ୍ୱ ନରସିଂହ ପୁରୁଷୋତ୍ତମ ଦେବଙ୍କ ସହିତ ସନ୍ଧି କରିଥିଲେ ଏବଂ ନିଜର କନ୍ୟାଙ୍କୁ ପୁରୁଷୋତ୍ତମ ଦେବଙ୍କ ସହିତ ବିବାହ କରାଇଥିଲେ। ଦେଖ, ୟା ପୂର୍ବ ଘଟଣା କହିଦେଉଛି, ଯେତେବେଳେ ଏଠି କାଞ୍ଚି ଅଭିଯାନରେ ରହିଛି, ଯେତେବେଳେ ପୁରୁଷୋତ୍ତମ ଦେବଙ୍କ ପାଇଁକି ପଦ୍ମାବତୀ ହେଉଛନ୍ତି ସାଲ୍ୱ ନରସିଂହଙ୍କ ପୁତ୍ରୀ କନ୍ୟା, ତାଙ୍କ ସହିତ ଯେତେବେଳେ ବିବାହ ପ୍ରସ୍ତାବ ଦିଆଯାଇଥିଲା, ପ୍ରଥମେ କାଞ୍ଚିର ରାଜା ସାଲ୍ୱ ନରସିଂହ ପ୍ରତ୍ୟାଖ୍ୟାନ କରିଦେଇଥିଲେ ଏଇ ପ୍ରସ୍ତାବକୁ। ସେ ଅପମାନ ଦେଲା ଭଳିଆ କହିଥିଲେ ଯେ ଯିଏ ଜଣେ ଚାଣ୍ଡାଳ ଭଳିଆ ଝାଡ଼ୁ ଧରନ୍ତି ତାଙ୍କୁ ମୁଁ ମୋର କନ୍ୟାଙ୍କୁ ବିବାହ କରାଇବି ନାହିଁ ବୋଲି। ଝାଡ଼ୁ ଧରନ୍ତିର ଅର୍ଥ କ'ଣ? ଆମର ପୁରୀର ଗଜପତି ଯିଏ ବି ଥାଆନ୍ତି, ପୂର୍ବ କାଳରୁ ହିଁ ରହିଆସିଛି, ସେ ରଥଯାତ୍ରା ସମୟରେ ଛେରା ପହଁରା କରିଥାନ୍ତି, ରଥ ଝାଡ଼ୁ କରିଥାନ୍ତି। ତାପରେ ଏଇ ଅପମାନର ବଦଲା ନେବା ପାଇଁକି ପୁରୁଷୋତ୍ତମ ଦେବ ଯାଇଥିଲେ ଯୁଦ୍ଧ କରିବା ପାଇଁ ସାଲ୍ୱ ନରସିଂହଙ୍କ ସହିତ, କିନ୍ତୁ ପରାଜିତ ହେଇଯାଇଥିଲେ। ତାପରେ ସେ ଜଗନ୍ନାଥଙ୍କର ଭକ୍ତ ଥିଲେ, ଜଗନ୍ନାଥଙ୍କୁ ଆସି ଗୁହାରି ଜଣାଇଥିଲେ ଯେ ହେ ପ୍ରଭୁ, ଏହା ମୋର ଅପମାନ ନୁହେଁ, ଏହା ମୋର ଭଗବାନଙ୍କର ଅପମାନ ବୋଲିକି ଧରିନେବି, ମୋତେ ଆପଣ ସାହାଯ୍ୟ କରନ୍ତୁ ବୋଲି। ଜଗନ୍ନାଥ ବଳଭଦ୍ର ସାହାଯ୍ୟ କରିଥିଲେ। କଳା ଧଳା ଘୋଡ଼ା କଥା ତୁମେ ଜାଣିଥିବ। ତାପରେ ସେ ବିଜୟ ଲାଭ କରିଥିଲେ ପୁରୁଷୋତ୍ତମ ଦେବ। ତାପରେ ଆଉ ଥରେ ଯୁଦ୍ଧ କରିଥିଲେ ଏବଂ ବିଜୟ ଲାଭ କରିଥିଲେ ସାଲ୍ୱ ନରସିଂହଙ୍କ ଠାରୁ। ଦକ୍ଷିଣରେ ଯେଉଁ ବାହାମନିର ସୁଲତାନ ରାଜମହେନ୍ଦ୍ରୀ ଅଧିକାର କରିଥିଲେ। ରାଜମହେନ୍ଦ୍ରୀ ବର୍ତ୍ତମାନ ଆମର ଆନ୍ଧ୍ରପ୍ରଦେଶରେ ରହୁଛି।
ରାଜମହେନ୍ଦ୍ରୀକୁ ଅଧିକାର କରିଥିଲେ। ପୁରୁଷୋତ୍ତମ ଦେବ ବାହମନୀ ରାଜ୍ୟ ଆକ୍ରମଣ କରିକି ରାଜମହେନ୍ଦ୍ରୀ ସମେତ ଗୋଦାବରୀ କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳକୁ ବି ଅଧିକାର କରିକି ଗଜପତି ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ତ ପୁରୁଷୋତ୍ତମ ଦେବଙ୍କର ରାଜ୍ୟ ଶାସନ ଆଉ ଅନ୍ୟାନ୍ୟ କୀର୍ତ୍ତି ଗୁଡ଼ିକ ଜାଣିବା। ପୁରୁଷୋତ୍ତମ ଦେବ ଜଣେ ଭାରି ଧର୍ମପ୍ରାଣ ଆଉ ପ୍ରଜାବତ୍ସଳ ସୁଶାସକ ଥିଲେ। ସେ 16ଟି ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ। ସଂସ୍କୃତ ସାହିତ୍ୟ ଆଉ ଧର୍ମଶାସ୍ତ୍ରରେ ବି ତାଙ୍କର ଭାରି ଜ୍ଞାନ ଥିଲା। ସେ ଅଭିନବ ଗୀତ ଗୋବିନ୍ଦ ରଚନା କରିଥିଲେ ବୋଲି ବିଶ୍ୱାସ କରାଯାଏ। ତାପରେ ପୁରୁଷୋତ୍ତମ ଦେବ 1497 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ତାପରେ ପ୍ରତାପରୁଦ୍ର ଦେବଙ୍କ ବିଷୟରେ ଜାଣିବା। ପ୍ରତାପରୁଦ୍ର ଦେବ 1497ରୁ 1538 ପର୍ଯ୍ୟନ୍ତ ଶାସନ କରିଥିଲେ। ପ୍ରତାପରୁଦ୍ର ଦେବ ଥିଲେ ସୂର୍ଯ୍ୟବଂଶର ଶେଷ ସମ୍ରାଟ। ଆଉ ପୁରୁଷୋତ୍ତମ ଦେବଙ୍କ ପରେ ତାଙ୍କ ପୁତ୍ର ପ୍ରତାପରୁଦ୍ର ଦେବ 1497 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସିଂହାସନ ଆରୋହଣ କରିବା ପରେ ଓଡ଼ିଶା ଘନ ଘନ ବହି ଶତ୍ରୁମାନଙ୍କ ଆକ୍ରମଣରେ ଅତିଷ୍ଠ ହୋଇପଡ଼ିଲା, ମାନେ ବାହାରୁ ବେଶୀ ଶତ୍ରୁ ଆକ୍ରମଣ କଲେ। ଏହା ଗଜପତି ସାମ୍ରାଜ୍ୟର ପତନ ପାଇଁ ଗୋଟେ ପଥ ପରିଷ୍କାର କରିଥିଲା। ଅର୍ଥାତ୍ ବାହାରୁ ବେଶୀ ଶତ୍ରୁ ଆକ୍ରମଣ କରିବା ହେତୁ ଗଜପତି ସାମ୍ରାଜ୍ୟ ଧୀରେ ଧୀରେ କ'ଣ ହେଲା? ଲୋପ ପାଇ ଆସିଲା। ଦେଖିବା ଶତ୍ରୁମାନଙ୍କ ସହିତ ଯୁଦ୍ଧ ସେ କିପରି କରିଥିଲେ। ପ୍ରତାପରୁଦ୍ର ଦେବ ଦାକ୍ଷିଣାତ୍ୟରେ ବିଜୟନଗର ସହିତ ଯୁଦ୍ଧରତ ଥିଲାବେଳେ, ଦେଖ ଯଦି ମ୍ୟାପ୍ରେ ଦେଖିବା, ଦକ୍ଷିଣରେ ସେ ଯୁଦ୍ଧରେ ବ୍ୟସ୍ତ ଅଛନ୍ତି, ଏତିକି ବେଳେ ବଙ୍ଗର ସୁଲତାନ ଆଲାଉଦ୍ଦିନ ହୁସେନ ଶାହା, ଏଠି ବଙ୍ଗ ଥିଲା, ବଙ୍ଗର ସୁଲତାନ ଥିଲେ ଆଲାଉଦ୍ଦିନ ହୁସେନ ଶାହା, ଯିଏକି ସୈନ୍ୟମାନେ କ'ଣ କଲେ ନା ଓଡ଼ିଶାକୁ ଆକ୍ରମଣ କରିକି ପୁରୀ ପର୍ଯ୍ୟନ୍ତ ଅଗ୍ରସର ହୋଇଯାଇଥିଲେ। ଏଇ ସମ୍ବାଦ ପାଇକି ସାଙ୍ଗେ ସାଙ୍ଗେ ପ୍ରତାପରୁଦ୍ର ଦେବ ଏଠି ଦକ୍ଷିଣରେ ଯୁଦ୍ଧରେ, ଦାକ୍ଷିଣାତ୍ୟରେ ଯୁଦ୍ଧରେ ଥିଲେ, ସାଙ୍ଗେ ସାଙ୍ଗେ ସେ କ'ଣ କଲେ? ଶତ୍ରୁ ସୈନ୍ୟମାନଙ୍କୁ ଓଡ଼ିଶାର ତଡ଼ିବା ପାଇଁକି ଯାଇଥିଲେ ବା ତଡ଼ି ଦେଇଥିଲେ। ସେହି ସମୟରେ କ'ଣ ହେଲା ନା ବିଜୟନଗରର ରାଜା କୃଷ୍ଣଦେବ ରାୟ ପ୍ରବଳ ପ୍ରତାପୀ ହେଇ ଉଠିଲେ। ତାପରେ ସେ ଉଦୟଗିରି ସମେତ ଓଡ଼ିଶାର ବହୁ ଅଞ୍ଚଳକୁ ଅଧିକାର କରିଥିଲେ, ଏମିତିକି ସୀମାଞ୍ଚଳମ ପର୍ଯ୍ୟନ୍ତ, ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ସୀମାଞ୍ଚଳମ ପର୍ଯ୍ୟନ୍ତ ସେ ଆଗକୁ ବଢ଼ି ଯାଇଥିଲେ। କିଏ ନା କୃଷ୍ଣଦେବ ରାୟ। ପ୍ରତାପରୁଦ୍ର ଦେବ ତାଙ୍କର ଗତିରୋଧ ଆଉ କରିକି ପରାଜିତ ହୋଇଥିଲେ। ହେଲା, କାରଣ ସେ ବଙ୍ଗରେ ଯାଇକି ସେପଟୁ ଶତ୍ରୁ ଆକ୍ରମଣ କରୁଛନ୍ତି, ଏପଟେ ପୂର୍ବ ପଟୁ କାହାକୁ ମାନେ ରୋକିବେ ସେଇ ସମୟରେ, ତେଣୁକରି ସେ ପରାଜିତ ହୋଇଗଲେ। କୃଷ୍ଣଦେବ ରାୟଙ୍କ ସହିତ ସନ୍ଧି ସ୍ଥାପନ କରିକି ତାଙ୍କୁ ଗୋଦାବରୀ ନଦୀର ଦକ୍ଷିଣକୁ ଓଡ଼ିଶା ରାଜ୍ୟର ଅଞ୍ଚଳ ଛାଡ଼ିଦେବା ସହିତ ନିଜ କନ୍ୟା ଜଗନ୍ମୋହିନୀଙ୍କୁ ସେ କୃଷ୍ଣଦେବ ରାୟଙ୍କ ସହିତ ବିବାହ କରାଇ ଦେଇଥିଲେ। କିଏ କରାଇ ଦେଇଥିଲେ ନା ପ୍ରତାପରୁଦ୍ର ଦେବ। ତ ଏଇସବୁ ଆକ୍ରମଣ ଫଳରେ ଓଡ଼ିଶାର ଗଜପତି ସାମ୍ରାଜ୍ୟ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଲା। ଦେଖ, ବାହାରୁ ଶତ୍ରୁ ଆକ୍ରମଣରେ ପ୍ରତାପରୁଦ୍ର ଦେବ ଦୁର୍ବଳ ହୋଇଯାଇଥିଲେ। ତାପରେ ଆଉ ଗୋଟିଏ ଏପରି ଘଟଣା ଘଟିଲା ଯାହାକି ମାନସିକ ସ୍ତରରେ ସେ ବହୁତ ଦୁଃଖୀ ଆଉ ଦୁର୍ବଳ ହୋଇଯାଇଥିଲେ। ବୀରଭଦ୍ର କିଏ ନା ତାଙ୍କ ପୁତ୍ର, ସେ ହେଉଛନ୍ତି ପ୍ରତାପରୁଦ୍ର ଦେବଙ୍କର ଏକମାତ୍ର ପୁତ୍ର, ଯିଏକି ଦାକ୍ଷିଣାତ୍ୟରେ କୋଣ୍ଡାଭିଡ଼ୁ ଦୁର୍ଗ ଅଧିକାର କଲାବେଳେ, କୋଣ୍ଡାଭିଡ଼ୁ ଦୁର୍ଗ ଅଧିକାର କରିବା ପାଇଁ ଯାଇଥିଲେ, ସେତେବେଳେ ବିଜୟନଗରର ସୈନ୍ୟବାହିନୀଙ୍କ ହାତରେ ଧରା ପଡ଼ିଗଲେ। ଅସି ଚାଳନାରେ, ଅସି ମାନେ ଖଣ୍ଡା, ତ ଅସି ଚାଳନାରେ ସେ ଭାରି ଦକ୍ଷ ଥିଲେ। କିଏ ଦକ୍ଷ ଥିଲେ ନା ବୀରଭଦ୍ର। ତ କୃଷ୍ଣଦେବ ରାୟଙ୍କ ଦରବାରରେ ତାଙ୍କୁ ଜଣେ ସାଧାରଣ ଲୋକ ସହିତ ଅସି ଲଢ଼ିବାକୁ କୁହାଗଲା, ମାନେ ଅପମାନ କରିକିରି, ଗୋଟେ ମାନେ ସାଧାରଣ ଲୋକଟେ ଯିଏ ଖଣ୍ଡା ଚାଳନା କରୁଛି ତା ସହିତ। ତ ଇଏ ଜଣେ ରାଜକୁମାର, ମାନେ ରାଜାଙ୍କ ପୁତ୍ର, ତାଙ୍କୁ ଯେତେବେଳେ ସାଧାରଣ ଲୋକଙ୍କ ସହିତ ଲଢ଼ିବାକୁ କୁହାଗଲା, ତାଙ୍କୁ ଭାରି ଅପମାନ ବୋଧ ହେଲା। ତାପରେ ସେ କ'ଣ କଲେ? ଏଇ ଅପମାନକୁ ସହି ନ ପାରିକି ନିଜ ତରବାରୀରେ ଛାତିରେ ବିଦ୍ଧ କରି ପ୍ରାଣତ୍ୟାଗ କରିଥିଲେ। ନିଜ ଛାତିରେ ନିଜେ ତରବାରୀକୁ ଭୁସିକି ନିଜେ ମାନେ ମୃତ୍ୟୁବରଣ କରିଥିଲେ। ଏଇ କଥାଟା ପ୍ରତାପରୁଦ୍ର ଦେବଙ୍କୁ ବହୁତ ଦୁର୍ବଳ କରିଦେଇଥିଲା। ତାପରେ ଦେଖିବା ପ୍ରତାପରୁଦ୍ର ଦେବ କଳା ଆଉ ସାହିତ୍ୟର ପୃଷ୍ଠପୋଷକତା କିପରି କ'ଣ କରିଥିଲେ। ପ୍ରତାପରୁଦ୍ର ଦେବ ଜଣେ ପ୍ରଜାବତ୍ସଳ ସମ୍ରାଟ ଥିଲେ। ସେ ଜଣେ ବିଶିଷ୍ଟ କବି ଆଉ ବିଦ୍ୱାନ ବି ଥିଲେ। ତ ସଂସ୍କୃତ ଭାଷାରେ ତାଙ୍କ ଦ୍ୱାରା ରଚିତ ସରସ୍ୱତୀ ବିଳାସ ସେ ରଚନା କରିଥିଲେ। ତ ଇଏ ହିନ୍ଦୁ ଆଇନ ସମ୍ପର୍କରେ ଗୋଟେ ଅମୂଲ୍ୟ ଗ୍ରନ୍ଥ, ହିନ୍ଦୁ ଆଇନ ସମ୍ପର୍କରେ ଲେଖାଯାଇଛି। ଯଦି ପ୍ରଶ୍ନ ପଡ଼େ ସରସ୍ୱତୀ ବିଳାସ କିଏ ଲେଖିଛନ୍ତି? ପ୍ରତାପରୁଦ୍ର ଦେବ। ଏଥିରେ କ'ଣ ଲେଖାଯାଇଛି ନା ହିନ୍ଦୁ ଆଇନ ସମ୍ପର୍କରେ ଲେଖାଯାଇଛି। ସେହି ସମୟରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଆଉ ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରିଥିଲେ। ଆଉ କବି ଜୀବଦେବ ଆଚାର୍ଯ୍ୟ ଭକ୍ତି ଭାଗବତ ରଚନା କରିଥିଲେ। ମନେ ରହିବ, ସରସ୍ୱତୀ ବିଳାସ ଲେଖିଥିଲେ ପ୍ରତାପରୁଦ୍ର ଦେବ, ଏହା ହିନ୍ଦୁ ଆଇନ ସମ୍ପର୍କରେ କୁହାଯାଇଛି। ଆଉ ଓଡ଼ିଆରେ ଜଗନ୍ନାଥ ଦାସ ଲେଖିଲେ ଭାଗବତ, ବଳରାମ ଦାସ ଲେଖିଲେ ଦାଣ୍ଡି ରାମାୟଣ, ଆଉ କବି ଜୀବଦେବ ଆଚାର୍ଯ୍ୟ ଲେଖିଲେ ଭକ୍ତି ଭାଗବତ। ତାପରେ ରାୟ ରାମାନନ୍ଦ ଲେଖିଲେ ଜଗନ୍ନାଥ ବଲ୍ଲଭ ନାଟକ ଗୋଟେ ରଚନା କରିଥିଲେ।
ତ ବହୁ କବି ଆଉ ପଣ୍ଡିତ ପ୍ରତାପରୁଦ୍ର ଦେବଙ୍କ ପୃଷ୍ଠପୋଷକତା ଲାଭ କରିଥିଲେ। ଦେଖ, ପଞ୍ଚସଖା। ପଞ୍ଚସଖା କ'ଣ ବା କିଏ? ସେମାନେ ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଆଉ ଯଶୋବନ୍ତ ଦାସ। ସେମାନେ ପ୍ରତାପରୁଦ୍ର ଦେବଙ୍କର ସମସାମୟିକ ଥିଲେ। ସେମାନଙ୍କ ଦ୍ୱାରା ରଚିତ ଗ୍ରନ୍ଥମାନ ଓଡ଼ିଆ ସାହିତ୍ୟର ଅମୂଲ୍ୟ ସମ୍ପଦ ବୋଲି କୁହାଯାଏ। ଆଉ ଗୋଟେ ମନେ ରଖ, ପ୍ରତାପରୁଦ୍ର ଦେବ ପୁରୀର ଯେଉଁ ଜଗନ୍ନାଥ ମନ୍ଦିର ବେଢ଼ା ଭିତରେ ହିଁ ମୁକ୍ତି ମଣ୍ଡପ ଅଛି, ସେଇ ମୁକ୍ତି ମଣ୍ଡପକୁ ନିର୍ମାଣ କରିଥିଲେ। ସେ କଟକ ନିକଟରେ ଧବଳେଶ୍ୱର ମନ୍ଦିର ଆଉ ଢେଙ୍କାନାଳରେ କପିଳାସ ପର୍ବତ ଉପରେ ଚନ୍ଦ୍ରଶେଖର ମନ୍ଦିର ନିର୍ମାଣ କରିଥିଲେ, କପିଳାସ ମନ୍ଦିର ଯେଉଁଟାକୁ କୁହାଯାଏ। ଆଉ ପ୍ରତାପରୁଦ୍ର ଦେବ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ପ୍ରତାପରୁଦ୍ର ଦେବ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। 1538 ଖ୍ରୀଷ୍ଟାବ୍ଦରେ ସେ ତାପରେ ପ୍ରାଣତ୍ୟାଗ କରିଥିଲେ। ତ ପ୍ରତାପରୁଦ୍ର ଦେବଙ୍କ ପୁତ୍ର କଥା ତ ଆମେ ଜାଣିଥିଲେ, ଏକମାତ୍ର ପୁତ୍ର, ନିଜକୁ ନିଜେ ତରବାରୀରେ ବିଦ୍ଧ କରିଦେଇଥିଲେ ବୀରଭଦ୍ର। ବର୍ତ୍ତମାନ ଏବେ ଦେଖିବା ମୁକୁନ୍ଦ ହରିଚନ୍ଦନ। ତ ପ୍ରତାପ ରୁଦ୍ରଦେବଙ୍କ ପରେ ତାଙ୍କର ମନ୍ତ୍ରୀ ଥିଲେ କିଏ? ଗୋବିନ୍ଦ ବିଦ୍ୟାଧର। ସିଏ ଷଡ଼ଯନ୍ତ୍ର କରିକି ଓଡ଼ିଶାର ରାଜା ହେଇଯାଇଥିଲେ। ସେ ଭୋଇ ବଂଶ ପ୍ରତିଷ୍ଠା କରିଥିଲେ। ତାପରେ ଗୋବିନ୍ଦ ବିଦ୍ୟାଧରଙ୍କ ପରେ ତାଙ୍କ ପୁତ୍ର ଆସିଲେ କିଏ ନା ଚକ୍ରପ୍ରତାପ। ହେଲା, ତାଙ୍କ ପୁତ୍ର ହେଲେ ଚକ୍ରପ୍ରତାପ। କାହାର ପୁତ୍ର ନା ଗୋବିନ୍ଦ ବିଦ୍ୟାଧରଙ୍କ ପୁତ୍ର। ପ୍ରତାପରୁଦ୍ର ଦେବଙ୍କର ଇଏ ମନ୍ତ୍ରୀ ଥିଲେ, ମନ୍ତ୍ରୀଙ୍କ ପୁଅ। ତ ତାଙ୍କ ପରେ ଯାଇକି ମୁକୁନ୍ଦ ହରିଚନ୍ଦନ, ଯିଏକି 1560ରୁ 1568 ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କୁ ତେଲେଙ୍ଗା ମୁକୁନ୍ଦ ମଧ୍ୟ କୁହାଯାଏ। କାହିଁକି? ତ ଗଜପତି ସାମ୍ରାଜ୍ୟର ଯେଉଁ ରାଜମହେନ୍ଦ୍ରୀ ଅଛି, ବର୍ତ୍ତମାନ ଆମର ଆନ୍ଧ୍ରପ୍ରଦେଶରେ ଅଛି, ତ ସେଇ ଅଞ୍ଚଳରେ ହିଁ ରାଜତ୍ୱ କରୁଥିଲେ। ଚାଲୁକ୍ୟ ବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ସେ ଓଡ଼ିଶା ଇତିହାସରେ ତେଲେଙ୍ଗା ମୁକୁନ୍ଦ ନାମରେ ପରିଚିତ ବା ପ୍ରସିଦ୍ଧ। ସେ ପ୍ରତାପରୁଦ୍ରଙ୍କ ସୈନ୍ୟବାହିନୀରେ ଜଣେ ସୁଦକ୍ଷ ସୈନିକ ଥିଲେ। ଆଉ ଗୋବିନ୍ଦ ବିଦ୍ୟାଧରଙ୍କ ରାଜତ୍ୱ କାଳରେ ସେ କଟକ ସହରରେ ଶାସନକର୍ତ୍ତା ଥିଲେ। ସେ ମଧ୍ୟ ମୁକୁନ୍ଦ ହରିଚନ୍ଦନ ଏବଂ ମୁକୁନ୍ଦ ଦେବ ରୂପେ ଓଡ଼ିଶା ଇତିହାସରେ ପ୍ରସିଦ୍ଧ। ମୁକୁନ୍ଦ ହରିଚନ୍ଦନ ବା ମୁକୁନ୍ଦ ଦେବ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। ସେ କଟକର ବାରବାଟୀ ଦୁର୍ଗ ମଧ୍ୟରେ ନବତଳ ପ୍ରାସାଦ ନିର୍ମାଣ କରିଥିଲେ। କେଉଁଠି ନବତଳ ପ୍ରାସାଦ କରିଥିଲେ ନା କଟକର ବାରବାଟୀ ଦୁର୍ଗରେ। ଦେଖିବା ମୁକୁନ୍ଦ ହରିଚନ୍ଦନଙ୍କର ସାମ୍ରାଜ୍ୟ ବିସ୍ତାର। ମୁକୁନ୍ଦ ହରିଚନ୍ଦନ 1560 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ସିଂହାସନ ଆରୋହଣ କରିଥିଲେ। ମୁକୁନ୍ଦ ଦେବ ନାମରେ ସେ ଖ୍ୟାତ ଓଡ଼ିଶାରେ। ଓଡ଼ିଶାର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇକି ବଙ୍ଗର ସୁଲତାନ ଗିୟାସୁଦ୍ଦିନ ଜଲାଲ ଶାହା 1560 ଖ୍ରୀଷ୍ଟାବ୍ଦରେ ହିଁ, ଯେଉଁ ବର୍ଷ ମୁକୁନ୍ଦ ହରିଚନ୍ଦନ ସିଂହାସନ ଆରୋହଣ କଲେ, ସେହି ବର୍ଷ ହିଁ ବଙ୍ଗର ସୁଲତାନ ଗିୟାସୁଦ୍ଦିନ ଜଲାଲ ଶାହା କ'ଣ କଲେ ନା ଓଡ଼ିଶାକୁ ଆକ୍ରମଣ କଲେ। ଆକ୍ରମଣ କରି ଏପରିକି ପୁରା ଯାଜପୁର ପର୍ଯ୍ୟନ୍ତ ଆସିଯାଇଥିଲେ। ମୁକୁନ୍ଦ ଦେବ ଗିୟାସୁଦ୍ଦିନକୁ ପରାସ୍ତ କରିକି ଓଡ଼ିଶା ସାମ୍ରାଜ୍ୟର ସୀମାକୁ ଗଙ୍ଗା ନଦୀ ପର୍ଯ୍ୟନ୍ତ ଉତ୍ତରରେ ନେଇ ବିସ୍ତାର କରିଦେଇଥିଲେ। କେତେ ସାହସୀ ଥିଲେ ଦେଖ। ସେହି ବିଜୟର ସ୍ମୃତି ରୂପେ ସେ ହୁଗୁଳି ଜିଲ୍ଲାର ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ଏଇ ସ୍ମୃତିରେ ହେଲା, ଯେଉଁ ଗିୟାସୁଦ୍ଦିନକୁ ସେ ପରାସ୍ତ କରିକି ଯେଉଁ ଗଙ୍ଗା ନଦୀ ପର୍ଯ୍ୟନ୍ତ ନେଇଯାଇଥିଲେ ଓଡ଼ିଶାକୁ, ଓଡ଼ିଶା ସାମ୍ରାଜ୍ୟକୁ, ସେଇ ସ୍ମୃତିରେ ହିଁ ହୁଗୁଳି ଜିଲ୍ଲାର ଗଙ୍ଗା ନଦୀ କୂଳରେ ହିଁ ସେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ଦେଖିବା ଯୁଦ୍ଧ ଆଉ ବିପର୍ଯ୍ୟୟ କେମିତି ହେଲା। ମୋଗଲ ସମ୍ରାଟ ଆକବର ବଙ୍ଗଦେଶରେ ଜୟ କରିବା ଉଦ୍ଦେଶ୍ୟରେ ମୁକୁନ୍ଦ ଦେବଙ୍କ ସହିତ ସମ୍ପର୍କ ସ୍ଥାପନ କଲେ। ମୁକୁନ୍ଦ ଦେବଙ୍କ ସହିତ ସମ୍ପର୍କ ରଖିଲେ, କିନ୍ତୁ ସମ୍ପର୍କ ରଖିବାର ଉଦ୍ଦେଶ୍ୟ କ'ଣ ଥିଲା ଯେ ବଙ୍ଗକୁ କେମିତି ଜୟ କରିବେ। ଏହାଦ୍ୱାରା ବଙ୍ଗର ଆଫଗାନ ସୁଲତାନ ସୁଲେମାନ କରାଣୀ କ୍ଷୁବ୍ଧ ହୋଇଗଲେ। ବଙ୍ଗର ଯିଏ, ଏମିତି ମ୍ୟାପ୍ରେ ଯଦି ଦେଖିବା, ବଙ୍ଗରେ ଥିଲେ କିଏ ନା ଆଫଗାନ ସୁଲତାନ ସୁଲେମାନ କରାଣୀ ଥିଲେ। ସେ ରାଗିଲେ ଯେହେତୁ ଆକବରଙ୍କ ସହିତ ମୁକୁନ୍ଦ ଦେବ ସମ୍ପର୍କ ରଖିଲେ। ତାପରେ 1568 ଖ୍ରୀଷ୍ଟାବ୍ଦରେ ସେ ନିଜର ସୈନ୍ୟବାହିନୀକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। କିଏ ନା କରାଣୀ। କରାଣୀ ଦୁଇ ଭାଗରେ ବିଭକ୍ତ କରିଦେଲେ। ଗୋଟେ ଭାଗ ପଠେଇଲେ ଓଡ଼ିଶା ଆକ୍ରମଣ କରିବା ପାଇଁକି। ସୁଲେମାନ କରାଣୀଙ୍କ ସହ ଯୁଦ୍ଧ କରିକି ମୁକୁନ୍ଦ ଦେବ ସେଠୁ ପରାଜିତ ହେଇଗଲେ। ଆଉ କରାଣୀ ଆଉ ଗୋଟେ ଦଳ ସୈନ୍ୟଙ୍କୁ ତାଙ୍କର ପୁତ୍ର ବାୟାଜିତ ଏବଂ ସେନାପତି କଳାପାହାଡ଼ଙ୍କ ନେତୃତ୍ୱରେ ଆଗକୁ ପଠେଇଥିଲେ କଟକକୁ ଅଧିକାର କରିବା ପାଇଁକି। ଦେଖ, ଏଇଭଳି ମାନେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ଏଠି ରାଜା ପରାଜିତ ହେଇଯାଉଛନ୍ତି, ତାପରେ କଟକକୁ ଅଧିକାର କରିକି ନିଆଯାଉଛି। ଏହି ସମୟରେ ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ ପୁଣି ମୁକୁନ୍ଦ ଦେବଙ୍କ ବିରୁଦ୍ଧରେ ପୁଣି ବିଦ୍ରୋହ କରିଥିଲେ। ହେଲା, ତ ଗଜପତି ରାଜା ରୂପେ ନିଜକୁ ସିଏ ଗଜପତି ରାଜା ରୂପେ ଘୋଷଣା କରିଦେଲେ। କିଏ ନା ରାମଚନ୍ଦ୍ର ଭଞ୍ଜ। ତ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁକି ଗଙ୍ଗା ନଦୀ କୂଳରୁ ଫେରୁଥିବା ବେଳେ ରାମଚନ୍ଦ୍ର ଭଞ୍ଜଙ୍କ ସହିତ ଯାଜପୁର ନିକଟବର୍ତ୍ତୀ ଗୋହିରୀ ଟିକିରିଠାରେ 1568 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବଙ୍କର ସେଠୁ ଯୁଦ୍ଧ ହେଲା। ଏଇ ଯୁଦ୍ଧରେ ମୁକୁନ୍ଦ ଦେବ ନିହତ ହୋଇଯାଇଥିଲେ। ଆହତ ଆଉ ନିହତ ବୁଝ, ଆହତ ହେଲା କ୍ଷତ ବିକ୍ଷତ ହେବା, ନିହତ ହେଲା ମୃତ୍ୟୁବରଣ କରିବା। ତ ନିହତ ହେଇଗଲେ ମୁକୁନ୍ଦ ଦେବ। ମୁକୁନ୍ଦ ଦେବଙ୍କ ପରେ ଓଡ଼ିଶା ସ୍ୱାଧୀନତା ଲୋପ ପାଇଲା, ଆଉ ସ୍ୱାଧୀନ ହେଇକି ରହିଲା ନାହିଁ। ତ ଏ ବିଷୟରୁ ଆମେ ସବୁ କ'ଣ ଶିଖିଲେ? ତ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଗଜପତି, ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହେଇଥିଲେ। ପୁରୁଷୋତ୍ତମ ଦେବ ଦାକ୍ଷିଣାତ୍ୟର ଉଦୟଗିରି ରାଜ୍ୟକୁ ଅଧିକାର କରିଥିଲେ, ଯେଉଁଟାକୁ ଆମେ କାଞ୍ଚି ବିଜୟ ବୋଲି ଜାଣିଥାଉ। ପ୍ରତାପରୁଦ୍ର ଦେବ ସୂର୍ଯ୍ୟବଂଶର ଶେଷ ସମ୍ରାଟ ଥିଲେ। ଆଉ ମୁକୁନ୍ଦ ହରିଚନ୍ଦନ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ।